Hello friends, welcome back to my YouTube channel. ତ ମୁଁ ଆସିଗଲି ଆମ ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷାର ଭିଡ଼ିଓ ନେଇକି। ତ ଏଇଟା ହେଉଛି ଆମର ବାଲୁକା ପୂଜା। ଆଉ ଦେଖନ୍ତୁ, ଆମ ଠାକୁରଙ୍କ ଉପରେ କ୍ଷୀର ଢଳା ହେଉଛି। ଆଉ ଏବେ ତ ଅଧା ବାଲୁକା ଓଷା ଆମର ସରିଲାଣି। ଏବେ ଭୋଗ ଦିଆହେଉଛି। ମୁଁ ଅରଖ ପତ୍ର ସବୁ ଠାକୁରଙ୍କ ପାଖରେ ପତ୍ର ଧୋଇକି ସବୁ ବାଢ଼ି ନେଉଛି ଭୋଗ। ଆଉ ତାପରେ ଆମର ଏବେ ଝୁଣା, ଧୂପ, ଦୀପ ସବୁ କିଛି ଦିଆ ସରିଲାଣି। ପ୍ରଥମେ ମୁଁ ପଞ୍ଚାମୃତକୁ ଭୋଗ ବାଢ଼ି ନେଉଛି। ତାପରେ ଆମର ଭୋଗ ସବୁ ଯାହା ଘରମାନଙ୍କରୁ ଆସିଛି, ତ ସେସବୁକୁ ବାଢ଼ି ନେବି। ଆଉ ଏବେ ଆମର ଯେହେତୁ ମାଇକ୍ ବାଜୁଛି, ତ କପିରାଇଟ୍ ବାଜିଯିବ, ତ ସେଥିପାଇଁ ମୁଁ କିଛି ସାଉଣ୍ଡ ଦେଇପାରୁନି। ନହେଲେ ମୋର ସାଉଣ୍ଡ ଦେବା ପାଇଁ ବହୁତ ଇଚ୍ଛା ଥିଲା। ଫୁଲ, ଧୂପ, ଦୀପ, ଝୁଣା ଏସବୁକୁ ଦେଇ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲୁ ଆମେ। ଆଉ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଦିନ ଗୋଟେ ସବୁ ଝିଅମାନଙ୍କର ଗୋଟେ ଖୁସିର ଦିନ। ଆଉ ଯେତିକି ଭକ୍ତି, ସେତିକି ଶ୍ରଦ୍ଧାର ସହିତ ଏଇ ଦିନଟିକୁ ପାଳନ କରିଥାନ୍ତି ସବୁ ଝିଅମାନେ। କିଛି କିଛି ଜାଗାରେ ବାଲୁକା ଓଷା ମଧ୍ୟ ନାହିଁ, କିନ୍ତୁ ଆମ ଏପଟେ ବାଲୁକା ଓଷା ଅଛି, ଆଉ ଯେଉଁଟାକି ନଦୀ କୂଳରେ ହୁଏ। କିନ୍ତୁ ଆମର ତ ଏଠି ନଦୀ ନାହିଁ, ଗଡ଼ିଆ କୂଳରେ କରିବା କଥା। ଗଡ଼ିଆ ବି ଆମର ସେମିତି ସୁବିଧା ନାହିଁ, ସେଥିପାଇଁ ଆମର ଏଇଠି ହିଁ ହେଉଛି।
ବଜାଉନୁ, ଅନେଇଲୁ।
ଆଉ ବାଲୁକା ପୂଜା ସାରିକି ଏଠି ଆମର ଫୁଲ ମାଳ ସବୁ ଗୁନ୍ଥା ହେବା ଆରମ୍ଭ ହେଇଗଲାଣି। ଦେଖୁଥିବେ, ବିଭିନ୍ନ ପ୍ରକାରର ଫୁଲ ସବୁ ଥୁଆ ହେଇଛି। ଆଉ ମାଆଙ୍କୁ ସବୁ ଫୁଲରେ ହିଁ ସୁସଜ୍ଜିତ କରିଦେବୁ। ତ ସିଂହ ଦେଖନ୍ତୁ, ତାଙ୍କ ବେକରେ ମାଳ ଅଲରେଡ଼ି ଗଳା ସରିଲାଣି। ଆଉ କଳସ ପାଇଁ ଗୋଟେ ମାଳ, ଠାକୁରଙ୍କ ପାଇଁ ଗୋଟେ ମାଳ। ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଖାଲି ଫୁଲରେ ହିଁ ସଜା ହେଇଛନ୍ତି। ଆଉ ଏପଟେ ଆମର ତଳେ ପିଲାମାନେ ବସିକି ସବୁ ଝୋଟି ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଛୋଟ ଛୁଆମାନେ କେମିତି ବସିକି ଦେଖୁଛନ୍ତି। ଆଉ ମାଇକି ବାଜିଲା କ୍ଷଣି ଛୋଟ ଛୁଆଙ୍କ ଖୁସି ଗୋଟେ ଅଲଗା ପ୍ରକାର। ସେମାନେ ଯେମିତି ତାଙ୍କ ଗୋଡ଼ ଆଉ ତଳେ ଲାଗୁନି, ମାଇକି ବାଜିଲା କ୍ଷଣି ସେମାନେ ଖାଲି ନାଚୁଛନ୍ତି। ତ ସନ୍ଧ୍ୟାବେଳର ଭିଡ଼ିଓଟିକୁ ଆପଣମାନେ ଦେଖି ଚାଲନ୍ତୁ। ମୁଁ ତାପରକୁ କିଛି ଭଏସ୍ ଦେଉନି, କିନ୍ତୁ ଆମର ଭଜନ କୀର୍ତ୍ତନ ସବୁ କିଛି ହେଉଥିଲା। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ମଜା ହେଇଛି। ଝିଅମାନେ ଆମର କେତେ ମଜାମସ୍ତି କରି ଗୀତ ଗାଉଛନ୍ତି, ସବୁ ଦେଖନ୍ତୁ।
ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଛିଡ଼ିଲା ମାଳ ଯେ ଦୋଲାଣ ସୁକେଶ ଭଞ୍ଜନା, ମରୁଆ ସେବତୀ କୁଙ୍କୁମ ସରୁଆ ତୁଳସୀ ଉତ୍ତମ, ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ, କପଟି ହଂସ ଯେ ସୁମେଧା ରମ୍ଭା ସେ କୃଷ୍ଣ ପ୍ରିୟ ବୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ, ଶୁଣି ବୋଲନ୍ତି ବାଳ ଝିଅ ଏ ଓଷା ମାଗିବ ତାହା ପାଇ ଏଥିରେ ଦେବ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତ ଫଳ ଦେଇଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି, ମା ମଙ୍ଗଳା କାମାକ୍ଷୀ କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ଦେବେ।
ଛୋଟ ଛୁଆ ରହିବେ ମାନେ ମଜାମସ୍ତି ତ ହେବ। ତ ସେଥିପାଇଁ ସେମାନେ ଯେହେତୁ ବହି ପଢ଼ୁଥିଲେ, ତ ହସାହସି ହେଇକି ସେମାନେ ବହି ପଢ଼ୁଥିଲେ ଆଉ ସେମାନେ ଏମିତି ହିଁ ମଜା କରୁଥିଲେ।
ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଖେଳିଅଛି କୂଳେ, କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ମାରିଣ ମନେ।
ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା, ବୋଇଲେ ମେଲାଣି ଆମ୍ଭଙ୍କୁ।
ଜୟ ଜଗନ୍ନାଥ।
ଝୁଲୁରେ ନିତାଇ ଝୁଲ, ସୁନ୍ଦର ପରି ଝୁଲ, ଝୁଲୁରେ।
ଆପଣମାନେ ଶୁଣିପାରୁଥିବେ, ବହୁତ ଜୋରସେ ଝଗଡ଼ା ହେଇଗଲା ଶେଷକୁ। ତ ସେଥିପାଇଁ ମୁଁ ଆଉ କିଛି ନ କହିକି ଏବେ ଭୋଗ ବଣ୍ଟା ସରିଗଲା। ତ ଆଜିର ଭିଡ଼ିଓ ଏତିକି।